କିନ୍ତୁ ଏ ନିକମା ସରକାର କୌଣସି ଗୋଟେ ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ଗୋଟେ ପରେ ଗୋଟେ କେବଳ ଯୋଜନା ତିଆରି କରିଚାଲିଛି। Stand Up India, Make in India, Made in India, ଏମିତି ନାଁ ଆପଣ ଶୁଣିଲେ। ଏଇ ସରକାର ସିଏ କହିଥିଲା ଯେ ଟଙ୍କାର ମୂଲ୍ୟ କମିଲେ ପ୍ରଧାନମନ୍ତ୍ରୀଙ୍କ ଗାରିମା କମେ।
ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଓଡ଼ିଶା ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର। ସାର୍, ଆପଣଙ୍କୁ ଓଡ଼ିଶା ଟୁଡେକୁ ସ୍ୱାଗତ। ସାର୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିବ, କେନ୍ଦ୍ରରେ ବିଜେପି ସରକାରକୁ 12 ବର୍ଷ ପୂରିଲା, ଆପଣଙ୍କୁ ଲାଗୁଛି କି ଭୋଟ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ବିଜେପି ପୂରଣ କରିପାରିଛି?
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହୁଏ ଯେତେବେଳେ ସାମ୍ବାଦିକମାନେ ଏ ପ୍ରଶ୍ନ ପଚାରନ୍ତି, କାରଣ ତାଙ୍କ ପାଖେ ସବୁ ସୂଚନା ଥାଏ। ଭାରତବର୍ଷର ମୋଦି ସରକାର ଗୋଟିଏ ସରକାର ଯିଏକି ନିଜ ପ୍ରତିଶ୍ରୁତି ପୂରଣ କରିବା ଦୂର ଥାଉ, ପ୍ରତିଶ୍ରୁତି ଦେଇଛି ବୋଲି ବି ମନେ କରେ। ବର୍ଷକୁ 2 କୋଟି ରୋଜଗାର, ପ୍ରତ୍ୟେକ ଖାତାକୁ 15 ଲକ୍ଷ ଟଙ୍କା, କଳାଧନ ଫେରେଇ ଆଣିବା ଏବଂ ଭାରତକୁ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, ପ୍ରତି ଘରେ ଇଲେକ୍ଟ୍ରିସିଟି, ପ୍ରତ୍ୟେକକୁ ପିଇବା ପାଣି। ଆପଣ ଯୋଜନାର ନାଁ ଖାଲି କହିଯାଆନ୍ତୁ, ମୋଦି ସରକାରର ପ୍ରୋମିସ୍ ମନେ ପଡ଼ିବ। କିନ୍ତୁ ଏ ନିକମା ସରକାର କୌଣସି ଗୋଟେ ପ୍ରତିଶ୍ରୁତି ପାଳନ କରିବା ପରିବର୍ତ୍ତେ ଗୋଟେ ପରେ ଗୋଟେ କେବଳ ଯୋଜନା ତିଆରି କରିଚାଲିଛି। Stand Up India, Make in India, Made in India, ଏମିତି ନାଁ ଆପଣ ଶୁଣିଲେ। କୌଣସି ଗୋଟେ ଯୋଜନା, 100 ସ୍ମାର୍ଟ ସିଟି, ଆଜି ଯଦି ମୋଦି ସରକାର 14ରୁ ଆସିବା ପରେ 26, 12 ବର୍ଷ ପରେ ଗୋଟେ ବି ସ୍ମାର୍ଟ ସିଟି କଥା କହିପାରିବ। ଏଇ ସରକାର କହିଥିଲା ଶିଳ୍ପର ମାନେ ଷ୍ଟାଣ୍ଡ ଅପ୍, ଯେତେବେଳେ ମେଡ୍ ଇନ୍ ଇଣ୍ଡିଆ ଆଣ୍ଡ ଷ୍ଟାଣ୍ଡଅପ୍ର ସ୍ଲୋଗାନ ଦେଇଥିଲେ, ଆଜି କେତୋଟି? ଅଧିକାଂଶ small and medium scale industries ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଏଇ ସରକାର ଏଫଡିଆଇ ଆଣିବା ଚିନ୍ତା କରିଥିଲା। ଆଜି 2 ବର୍ଷ ହେଲାଣି, ଆପଣ ଯଦି ନେଟ୍ ଫରେନ୍ ଇନଭେଷ୍ଟମେଣ୍ଟ ଦେଖିବେ, that is zero, ମାନେ ଆଉଟଫ୍ଲୋ ବଢ଼ି ଚାଲିଛି। ଏଇ ସରକାର ଯିଏ କହିଥିଲା ଯେ ଟଙ୍କାର ମୂଲ୍ୟ କମିଲେ ପ୍ରଧାନମନ୍ତ୍ରୀଙ୍କ ଗାରିମା କମେ, ଆଜି ଟଙ୍କା ଡଲାର ତୁଳନାରେ 100 ପାଖରେ ପହଞ୍ଚିଲାଣି। ଏଇ ସରକାର ଯେତେବେଳେ ରୋଜଗାରର ପ୍ରତିଶ୍ରୁତି ଦେଇଥିଲା, ଆଜି ଯୁବକ ଯୁବତୀ ରାସ୍ତାରେ ମାଡ଼ ଖାଉଛନ୍ତି। ତେଣୁ ପରିସ୍ଥିତି ଅତି ବିଷମ। ସରକାର ସବୁ ପ୍ରକାର ଫେଲିଓରର ସାମ୍ନା କରିଛି। ତେଣୁ ଜଣେ ସାମ୍ବାଦିକ ଭାବରେ ମୁଁ ଆଶା କରିବି ଆପଣ ଜାଣିବା ଉଚିତ ଯେ ମୋତେ ପ୍ରଶ୍ନ ପଚାରିବାର ଯେତିକି ଆବଶ୍ୟକ ନାହିଁ, ସାଧାରଣ ଜନତାକୁ ପଚାରନ୍ତୁ, ଯେକୌଣସି ସଚେତନ ବ୍ୟକ୍ତିକୁ ପଚାରନ୍ତୁ, ମୋଦି ସରକାର is a complete failure। କାରଣ କୌଣସି ଦିଗରୁ, କୌଣସି ପାରାମିଟରରେ ଇଏ ସକ୍ସେସ୍ ପାଇନାହିଁ।
ସାର୍, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପଞ୍ଜାବରେ ଆପଣଙ୍କ ସରକାର ଅଛି, ଦିଲ୍ଲୀରେ ଆପଣଙ୍କ ସରକାର ଥିଲା। ଆପଣଙ୍କୁ ଲାଗୁଛି ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟିକୁ କ୍ଷମତାକୁ ଆଣିବେ?
ଆମ୍ ଆଦମୀ ପାର୍ଟିର ପଞ୍ଜାବ ସରକାର ଭାରତବର୍ଷରେ ପ୍ରଥମ ସରକାର ହେଇଛି ଯିଏ ନିର୍ବାଚନରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିଛି, 100% କମ୍ପ୍ଲାଏନ୍ସ। ତା ବ୍ୟତୀତ ଅନେକ ଏମିତି ଷ୍ଟେପ୍ ନେଇଛି ଯେଉଁଟାକି ପ୍ରତିଶ୍ରୁତିରେ ନଥିଲା। ଏବଂ ଦିଲ୍ଲୀରେ ଆମେ ଯେଉଁ ସରକାର ଥିଲା, ଦିଲ୍ଲୀରେ ଆମେ ଯେଉଁ ସ୍ୱାସ୍ଥ୍ୟ ମଡେଲ ଦେଲୁ, ଯେଉଁ ଶିକ୍ଷା ମଡେଲ ଦେଲୁ, ଯେଉଁ ରୋଜଗାର ମଡେଲ ଦେଲୁ, ଯେଉଁ ପିଇବା ପାଣିର ମଡେଲ ଦେଲୁ, ଯେଉଁ ପ୍ରକାର ଦିଲ୍ଲୀରେ ଆମେ ଗଭର୍ଣ୍ଣାନ୍ସ ମଡେଲ ଦେଲୁ, ତାହା ଆଜି କେବଳ ଭାରତ ଭିତରେ ନୁହଁ, ଭାରତ ବାହାରେ ବି ପଢ଼ାଯାଉଛି ଯେ ତାର ସକ୍ସେସଫୁଲ ମଡେଲ। ଆପଣ ଯଦି ଦେଖିବେ, ଯେଉଁପରି ଭାବରେ ଗୋଟେ କମ୍ୟୁନାଲ ପଲିଟିକ୍ସ କରି, ବିଭାଜନ କରି, ଘୃଣା ଓ ହିଂସା ମାଧ୍ୟମରେ ଭୋଟ ଚୋରି କରି, ନିର୍ବାଚନ ଆୟୋଗ ମାଧ୍ୟମରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରକୁ ହରାଗଲା ଏବଂ ବର୍ତ୍ତମାନ ପଞ୍ଜାବରେ ଅସ୍ଥିରତା ସୃଷ୍ଟି ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ଆକୁ ଭାରତବର୍ଷର ଲୋକ କଦାପି ଗ୍ରହଣ କରିବେ ନାହିଁ। ଓଡ଼ିଶାରେ 2 ବର୍ଷର ବିଜେପି ସରକାର ଆସିବା ପରେ ଯେଉଁପରି ଭାବେ ଭିଡ଼ ଦ୍ୱାରା ହତ୍ୟା ତିଆରି ହେଇଛି, ସେ ଭୁବନେଶ୍ୱର ନିକଟବର୍ତ୍ତୀ ବାଲିଅନ୍ତା କୁହ କି ନୟାଗଡ଼ କୁହ କି ପୁରୀର କଣାସ କୁହ, କଳାହାଣ୍ଡି କୁହ, ଯେକୌଣସି ଜାଗା ଦେଖ, ଗଞ୍ଜାମ ଦେଖ, ଗୋଟେ ପୁରା ଭିଡ଼ତନ୍ତ୍ର ଭାରତୀୟ ଜନତା ପାର୍ଟି ଛିଡ଼ା କରିଛି। ଏବଂ ଏଠି ରୋଜଗାରର ର ଅକ୍ଷର ବି ଭାରତୀୟ ଜନତା ପାର୍ଟି ନେବାକୁ ପ୍ରସ୍ତୁତ ନୁହଁ। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ କେବଳ ଗୋଟେ ପରସେଣ୍ଟେଜ ସରକାର ହେଇକି ରହିଯାଇଛି। ନିଜର ବିଧାୟକ ପ୍ରାର୍ଥୀ ବି ତାଙ୍କର ଆସିକି ବିଡିଓକୁ ପଚାରୁଛନ୍ତି, କାହାକୁ କେତେ ପରସେଣ୍ଟେଜ ଦଉଛ? ଏ ସରକାର ଗୋଟେ ନାପାକ ସରକାର, ଗୋଟେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ସରକାର। ଆମେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବି ନିଟ୍ କୃତିତ୍ୱ ଦେଖିଲେ, 5 ବର୍ଷରେ ଚାରିଥର ପେପର ଲିକ୍, ଯୋଉଥର ଲିକ୍ ହେଇନଥିଲା ବର୍ତ୍ତମାନ ପ୍ରମାଣ ମିଳୁଛି ଲିକ୍। ଆଉ 17 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି ଏ ଘଟଣା ପାଇଁ। ଏ ସରକାର ଗୋଟେ ମର୍ଡରର ସରକାର। ତେଣୁ ଭାରତବର୍ଷରେ ଯେତେବେଳେ ବିଜେପି ପରିକା ସରକାର ଅଛି ଏବଂ ଓଡ଼ିଶାରେ ବି ଆଜି ବିଜେପି ସରକାର ଅଛି, ତ ଓଡ଼ିଶାବାସୀ ବି ଗୋଟେ ବିକଳ୍ପ ଚାହାନ୍ତି ଏବଂ ସେ ବିକଳ୍ପ ଭାବେ ଆମ୍ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ମଡେଲ ଗୋଟେ ମଜବୁତ ମଡେଲ, କେବଳ ପାର୍ଟି ହିସାବରେ ନୁହଁ, ଗୋଟେ ବିଚାର ହିସାବରେ, ଗୋଟେ ପ୍ରଗତିଶୀଳ ଜନ ଆନ୍ଦୋଳନ ହିସାବରେ ଲୋକ ଆମକୁ ଗ୍ରହଣ କରିବେ। ସେଥିପାଇଁ ଆମେ ଅତି ସ୍ପଷ୍ଟ ଯେ ଓଡ଼ିଶାବାସୀଙ୍କ ପାଇଁ ଆମ୍ ଆଦମୀ ପାର୍ଟି ଦରକାର ଆଉ ଆମ୍ ଆଦମୀ ପାର୍ଟି ହିଁ ଓଡ଼ିଶାର ପ୍ରକୃତ ବିକଳ୍ପ।
ସାର୍, ଆପଣଙ୍କ 3 ନମ୍ବର ପ୍ରଶ୍ନ ରହିବ, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ଆମ୍ ଆଦମୀ ପାର୍ଟି କିପରି ରଣନୀତି ପ୍ରସ୍ତୁତି କରୁଛି?
ଆମର ରାଷ୍ଟ୍ରୀୟ ସଭାପତି ଅରବିନ୍ଦ କେଜରିୱାଲଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ସଂଗଠନ ତିଆରି କର, ବୁଥ ଲେବୁଲ ପର୍ଯ୍ୟନ୍ତ ଯାଅ, ପ୍ରତି ଗାଁକୁ ଯାଅ, ପ୍ରତି ୱାର୍ଡକୁ ଯାଅ ଏବଂ ସେଥିପାଇଁ ଦିଲ୍ଲୀରୁ 5 ଜଣ ସହପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ଓଡ଼ିଶାରେ ରହି ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ସଂଗଠନ ତିଆରି କରିବେ ଏବଂ ଏ ସଂଗଠନର ପ୍ରସ୍ତୁତି ସହିତ ପୁରା ରାଜ୍ୟରେ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ତେଣୁ 2027 ଫେବୃଆରୀ ଯେଉଁ ନିର୍ବାଚନ ଅଛି, ସେଥିରେ ଆମ୍ ଆଦମୀ ପାର୍ଟି ଅତି ଉତ୍ସାହଜନକ ଫଳପ୍ରଦ ପ୍ରଦର୍ଶନ କରିବ ବୋଲି ଆମେ ଆଶା ରଖିଛୁ ଏବଂ ସେଥିପାଇଁ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ବିକଳ୍ପର ସମ୍ଭାବନା, ତାହା ଏହି ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରୁ ହିଁ ବାହାରିବ।
ସାର୍, ଆପଣଙ୍କ ଚତୁର୍ଥ ପ୍ରଶ୍ନ, କିଛି ଦିନ ପୂର୍ବେ ଆପଣ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ପ୍ରେସମିଟ୍ କରିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ମୋ ପ୍ରେସମିଟ୍ କରିବା ଆବଶ୍ୟକ ନାହିଁ। ଯେଉଁପରି ଭାବେ ପ୍ରତ୍ୟେକ ଦିନ କେଉଁଠି ସାଧାରଣ ଜନତା ମର୍ଡର ହେଉଛି, କେଉଁଠି ମହିଳା ଅତ୍ୟାଚାରିତ ହେଉଛି, କେଉଁଠି ପୋଲିସ ଷ୍ଟେସନ ଭିତରେ ଗୁଣ୍ଡାଗର୍ଦି ଚାଲିଛି, କେଉଁଠି ନିରୀହ ଜନସାଧାରଣଙ୍କୁ ଗୋଟେ ଭିଡ଼ ଆକ୍ରମଣ କରି ମାରୁଛି, କେଉଁଠି ଗାଈ ରଖିବା ନାଁରେ ଦଳିତ ଯୁବକଙ୍କୁ ଆଣ୍ଠୁଆ ଯାଉଛି, କେଉଁଠି ମାନେ ଅତ୍ୟାଚାର ଚାଲିଛି, ଏସବୁ ଦେଖିଲା ପରେ ଆଉ ଯେଉଁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେଉଁ ରିପୋର୍ଟ, ଓଡ଼ିଶା ବର୍ତ୍ତମାନ ନମ୍ବର 1 କ୍ରାଇମ୍ ଷ୍ଟେଟ୍। ତ ଏ ପ୍ରକାର ଯେଉଁ ବାତାବରଣ ଗୋଟେ ସଭ୍ୟ, ଶିକ୍ଷିତ, ପ୍ରୋଗ୍ରେସିଭ ସମାଜର ନୁହେଁ। ଆଉ ଭାରତୀୟ ଜନତା ପାର୍ଟି ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବୁଲ, କାରଣ ଭିଡ଼ ତିଆରି କରିବା, ଭିଡ଼ ମାଧ୍ୟମରେ ସମାଜରେ ଅସ୍ଥିରତା ଓ ହିଂସା ସୃଷ୍ଟି କରିବା ଆଉ ଭିଡ଼ ମାଧ୍ୟମରେ ଶାସନ କବ୍ଜା କରିବା ପାଇଁ ପ୍ରୟାସ କରିବା ଭାରତୀୟ ଜନତା ପାର୍ଟିର ଗୋଟେ ରଣନୀତି।
ସାର୍, ମାନେ ମହଙ୍ଗାକୁ ନେଇକି କ'ଣ କହିବେ ଆପଣ?
ମହଙ୍ଗା ଉପରେ ଲୋକ ଆଲୋଚନା କରୁନାହାନ୍ତି, କାରଣ ଯେଉଁ ଅପାରଗ ସରକାର, ଯେଉଁଠି ଗୋଟେ ଡଲାର ଯାଇକି ପହଞ୍ଚିଲାଣି 100 ପାର ହେଲାଣି ଟଙ୍କା, ଯେଉଁଠି ଟଙ୍କାର ମୂଲ୍ୟ କମିବା ସହିତ ତେଲ ରେଟ୍ ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ଯେମିତି ସେୟାର ମାର୍କେଟରେ ଷ୍ଟକ୍ ବଢ଼ିଲା ପରିକା। ଏବଂ ତେଲ ରେଟ୍ ବଢ଼ିଲା ବେଳେ ଏ ଅଲାଜୁକ ସରକାର କହୁଛି ଯେ ବର୍ତ୍ତମାନ ଯୁଦ୍ଧ ଯୋଗୁଁ ଆମେ ତେଲ ରେଟ୍ ବଢ଼ାଉଛୁ। କିନ୍ତୁ ଯେତେବେଳେ 32 ଟଙ୍କା ବ୍ୟାରେଲ ଥିଲା, ଯେତେବେଳେ ତେଲ ରେଟ୍ କମ୍ ଥିଲା, 10 ବର୍ଷରେ 40 ଲକ୍ଷ କୋଟି ଟଙ୍କା ସାଧାରଣ ଜନତାକୁ ହଡ଼ପ କରାଯାଇଛି, ଯେତେବେଳେ ସେ 40 ଲକ୍ଷ କୋଟି ଟଙ୍କା ଏ ସରକାର କହିବାକୁ ନାରାଜ। କାରଣ ଏ ସରକାର ଭାବୁଛି ଦର ବୃଦ୍ଧି ମାଧ୍ୟମରେ ସାଧାରଣ ଜନତାକୁ ହନ୍ତସନ୍ତ କରିବ ଏବଂ କେବଳ କୋଟିପତି ପୁଞ୍ଜିପତି ମାନଙ୍କର ସରକାର ଇଏ, ପ୍ରଫିଟ୍ ଯେତେ ହେବ ପାର୍ଟିକୁ ଚାନ୍ଦା ସେତେ ଅଧିକ ମିଳିବ। ତେଣୁ ଦରଦାମ ବୃଦ୍ଧି ଆପଣ କୋଉଠି ଦେଖିବେ? କୋଉଠି ଆଲୋଚନା ନାହିଁ। ଏତେ ଦରଦାମ ବୃଦ୍ଧି, ଲୋକଙ୍କୁ ଖାଇବା ଚଳିବା ପାଇଁ ଯେଉଁ ଅସୁବିଧା ହେଉଛି, ସାଧାରଣ ଜନତା ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ କରୁଛି, ତା ଉପରେ ଡିବେଟ୍ ନାହିଁ, ଡିସ୍କସନ୍ ନାହିଁ, କୌଣସି ପଲିସି ନାହିଁ। କାରଣ ଏ ସରକାର ଭାବି ନେଇଛି ଜନତା ଯେଉଁ ପର୍ଯ୍ୟନ୍ତ ମଲା ପରିକା ରହିବ, ମୃତବତ ରହିବ, ସେଇ ପର୍ଯ୍ୟନ୍ତ ସେ ଆନ୍ଦୋଳନ କରିପାରିବନି ଆଉ ଏ ଜନତା ସୁରକ୍ଷିତ ରହିବ। ସେଥିପାଇଁ ପ୍ରଧାନ ବିଚାରପତି ବି କହିଦେଉଛନ୍ତି ଭାଇ କକ୍ରୋଚ, ପାରାସାଇଟ୍। ତେଣୁ ସିଷ୍ଟମ ବିଗିଡ଼ି ଯାଇଛି। ସେଥିରେ ଦରଦାମ ବୃଦ୍ଧି କଥା ଛାଡ଼ନ୍ତୁ, ବଞ୍ଚିବା ଗୋଟେ ସମସ୍ୟା ହେଇଯାଇଛି। ଆଉ ଏ ଅପାରଗ ସରକାର ସେ ସମସ୍ୟାରୁ ଧ୍ୟାନ ହଟେଇବା ପାଇଁ ହିନ୍ଦୁ ମୁସଲିମ, ଭାରତ ପାକିସ୍ତାନ, ଭାରତ ବାଂଲାଦେଶ କରି ହିଁ ଜନତାର ଧ୍ୟାନକୁ ଅନ୍ୟ ଆଡ଼କୁ ନେବାକୁ ଚେଷ୍ଟା କରୁଛି।
ସାର୍, ବେକାରୀ ସମସ୍ୟା ଉପରେ କିଛି କହିବେ?
ଏଥିରେ କହିବାର କ'ଣ ଅଛି? ସାରା ଦେଶରେ ବେକାର ସମସ୍ୟା କେତେ ଉତ୍କଟ, ବିଶେଷ କରି ଓଡ଼ିଶାରେ ବେକାରୀ ଆଉ ଦାଦନ କେତେ ଉତ୍କଟ, ତାକୁ ଆପଣ କକ୍ରୋଚ ପାର୍ଟିର ରେସ୍ପନ୍ସରୁ ଜାଣିପାରିଥିବେ। ମାତ୍ର 4 ଦିନରେ 22 ମିଲିୟନ ଲୋକ ଆକୁ ସବସ୍କ୍ରାଇବ୍ କଲେ। ତାର ଅର୍ଥ ନୁହେଁ ଯେ ଗୋଟେ ବଡ଼ ଆନ୍ଦୋଳନ, କିନ୍ତୁ ଗୋଟେ ତାର ସ୍ପଷ୍ଟ ଅର୍ଥ ଯେ ଏ ଦେଶର ଯୁବାବର୍ଗ ଏ ସରକାର ପ୍ରତି ବୀତସ୍ପୃହ ହୋଇପଡ଼ିଛି। ଏ ଦେଶର ଯୁବାବର୍ଗ ବର୍ତ୍ତମାନ ନିରାଶ। ରୋଜଗାର କଥା ଛାଡ଼ିଦିଅ, ପଢ଼ା ଲେଖା ପିଲା ନିଟ୍ ପରୀକ୍ଷାରେ ପଢ଼ିକି ଯେତେବେଳେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେତେବେଳେ ବେପାର ହେଇଯାଉଛି। ତେଣୁ ରୋଜଗାର ଏବଂ ପୁରା ଯେଉଁ ସମ୍ଭାବନା ତାର, ତା ଉପରେ ଆଲୋଚନା ଏ ସରକାରରେ ସମ୍ଭବ ନୁହଁ। ଏ ସରକାର ଗୋଟେ ଦଙ୍ଗାକାରୀ ସରକାର, ଏ ସରକାର ଗୋଟେ ପୁଞ୍ଜିପତି ସରକାର, ଏ ସରକାର ଗୋଟେ ହିଂସା ଘୃଣା ଉପରେ ତିଆରି ହେଇଥିବା ସରକାର। ଏ ସରକାରରେ ସାଧାରଣ ଲୋକଙ୍କ ସ୍ୱାର୍ଥ, ସାଧାରଣ ଲୋକଙ୍କ ଭବିଷ୍ୟତ ଆଶଙ୍କାରେ।
ସାର୍, ଆପଣଙ୍କ ସପ୍ତମ ପ୍ରଶ୍ନ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆପଣଙ୍କୁ ଲାଗୁଛି ସରକାର କୃଷକଙ୍କୁ ଅଗ୍ରାଧିକାର ଦେଉଛି?
ଯୁବକ, କୃଷକ, ମାର୍କେଟ, ଆଇନ ଶୃଙ୍ଖଳା, ଆପଣ ଏମିତି ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ କହୁଛି ସାମଗ୍ରିକ ଭାବରେ ଏ ସରକାର ଗୋଟେ ଫେଲ୍ ମାରିଥିବା ସରକାର। ଚାଷୀ ଆଜି ବି ମଣ୍ଡି ଆଗରେ ବିରୋଧ କରୁଛି, ଧାରଣାରେ ବସିଛି। ଚାଷୀ ଆଜି ବି ତା ଧାନ ବିକିବା ପାଇଁ, ତାର ଶସ୍ୟ ବିକିବା ପାଇଁ ଲଢ଼େଇ କରୁଛି। ଚାଷୀ ଆଜି ବି ଭାରତୀୟ ଜନତା ପାର୍ଟି ସରକାରରେ ଦୟନୀୟ ଅବସ୍ଥାରେ ଅଛି। ପୁରା କୃଷକ ଆନ୍ଦୋଳନ ହେଲା, 700ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେ। ଇଏ ଗୋଟେ ଚାଷୀ ମାରଣ ସରକାର, ଇଏ ଗୋଟେ ଚାଷୀ ବିରୋଧୀ, ଚାଷ ବିରୋଧୀ ସରକାର। ଏ ସରକାର, ମୁଁ ସିଧାସଳଖ କହୁଛି, ଯୁବା ବିରୋଧୀ, ଚାଷ ବିରୋଧୀ, ମହିଳା ବିରୋଧୀ, ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ଦେଶର ପ୍ରଗତି ବିରୋଧୀ, ଗୋଟେ ପଶ୍ଚାତଗାମୀ, ଗୋଟେ ହିଂସକ ସରକାର। ତେଣୁ ୟା ଉପରେ ଟପିକ ଟୁ ଟପିକ ଆଲୋଚନା କରିବା ଅପେକ୍ଷା ଏ ସରକାର ଶାସନରୁ ଯିବା ଦରକାର, ସାଧାରଣ ଜନତାର ସ୍ୱାର୍ଥ ରକ୍ଷା ହେବା ଦରକାର। ଆଉ ସାଧାରଣ ଜନତାର ବିକାଶରେ ହିଁ ଦେଶର ବିକାଶ ଏବଂ ସେଥିରେ ହିଁ ଆମ୍ ଆଦମୀ ପାର୍ଟିର ବିକାଶ। ତେଣୁ ଆମ୍ ଆଦମୀ ପାର୍ଟି ସାଧାରଣ ଜନତାର ପାର୍ଟି, ସାଧାରଣ ଜନତାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର କଥା କହୁଥିବା ପାର୍ଟି। ଆଗାମୀ ଦିନରେ ବିକଳ୍ପ ଦବ, ଓଡ଼ିଶାର ବିକଳ୍ପ ଦବ, ଓଡ଼ିଶା ପାଇଁ ନୂଆ ସରକାର ଆଣିବ, ଓଡ଼ିଶାବାସୀଙ୍କ ପାଇଁ ନୂଆ ସମ୍ଭାବନା ଆଣିବ। ଧନ୍ୟବାଦ।